ବିଜେଡି ଗଡକୁ ଦଖଲ କଲା ବିଜେପି। ବ୍ରହ୍ମପୁର ପୌର ନିର୍ବାଚନ ଫଳାଫଳରେ ବିଜେପି 7ଟି ଆସନ ଅଳଙ୍କୃତ କରିଛି। ସେଥିମଧ୍ୟରୁ 21 ଏବଂ 39 ନମ୍ବର ୱାର୍ଡ ବିଜେଡି ଦଖଲରେ ଥିଲା। ବର୍ତ୍ତମାନ ଏହା ବିଜେପି ଦଖଲକୁ ଚାଲିଯାଇଛି। 21 ନମ୍ବର ୱାର୍ଡର କର୍ପୋରେଟର ପ୍ରାର୍ଥୀ ଡି କରୁଣାକର 2008ରୁ 2013 ପର୍ଯ୍ୟନ୍ତ ଅଞ୍ଚଳରେ ବହୁ ଉନ୍ନୟନମୂଳକ କାର୍ଯ୍ୟ କରୁଥିଲେ। ହେଲେ 2013 ଠାରୁ ଏହା ବିଜେଡି ଦଖଲକୁ ଚାଲିଯାଇଥିଲା। କିନ୍ତୁ କୌଣସି ଉନ୍ନୟନମୂଳକ କାର୍ଯ୍ୟ ନ କରିବା ହେତୁ ଅଞ୍ଚଳବାସୀ ବିମୁଖ ହୋଇ ବିଜେପି ଦଳକୁ ବିଜୟ ହାସଲ କରାଇଛନ୍ତି। ଲୋକେ ଡି କରୁଣାକରଙ୍କ ଉପରେ ଆଶା ଓ ଭରସା ରଖିଛନ୍ତି। ଠିକ୍ ସେହିପରି 39 ନମ୍ବର ୱାର୍ଡରେ ନବାଗତା ପ୍ରାର୍ଥିନୀ ଶ୍ରୀମତୀ ସାବିତ୍ରୀ ନାୟକ ନିର୍ବାଚନରେ ନିର୍ବାଚିତ ହୋଇ ସରକାରଙ୍କ ସମସ୍ତ ଯୋଜନା ପହଞ୍ଚାଇବା ମୋର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି। ଅଞ୍ଚଳବାସୀ ପରିବର୍ତ୍ତନର ସ୍ୱର ଉଠାଇ ଶ୍ରୀମତୀ ନାୟକଙ୍କୁ ବିଜୟ କରାଇଛନ୍ତି। ବ୍ରହ୍ମପୁରରୁ ଝିଲ୍ଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।